10/10/2025ରେ ଆମେ ଝିଅକୁ କିଡ଼ନାପ୍ କରାହେଲା। ଦିନ 5:30 ବେଳେ ନେଇ ପଳେଇଲେ। ଦୁଇଟା ଲୋକ ବି ଦେଖିଛନ୍ତି, ସେମାନେ ଘୋଡ଼େଇ ଗଲେ, ପାଇଲେନି।
ଆଗକୁ।
ତାପରେ ଆମେ ଯାଇକି ବି ଖୋଜିକି ପାଇଲୁନି। ଯାଇ ଥାନାର ଦ୍ୱାରସ୍ଥ ହେଲୁ, ଏଫଆଇଆର୍ ଦେଲୁ। ଥାନାର କହିଲେ, ହଁ, ଆମେ ବୁଝିବୁ, ଝିଅ ଖୋଜିକି ଆଣିକି ଦେବୁ। ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଝିଅ ତାର ଅଛି, ଆମେ ତ ବିଶ୍ୱାସ ନାହିଁ ଝିଅ ଅଛି ବୋଲି। 2 ମାସ ହେଇଗଲାଣି, 2 ମାସ ହେଇଗଲାଣି, ଝିଅ ଅଛି ବୋଲି ଆମର ଭରସା ନାହିଁ। ଆମକୁ ପୋଲିସ ନ୍ୟାୟ ଦେଉନାହାନ୍ତି। ଆଜିକାଲି ଆମ ସାଙ୍ଗେ ଖେଳୁଛନ୍ତି ସବୁବେଳେ। କହିଲା ବେଳକୁ ସାର୍ ଥାନାରେ ଯାଇ କହିବୁ, ଆମ କହିବେ ବଡ଼ ପାଟି କରନା, ଆମେ କ'ଣ ଝିଅକୁ ରଖିଛୁ ଏଠି, ପୋତିଛୁ, ଖୋଲିକି ଦେବୁ ତମକୁ? ଆମେ ଚେଷ୍ଟା କରୁଛୁ। ଆରେ ବହୁତ ଅସୁବିଧାରେ ଆମେ ଅଛୁ ବର୍ତ୍ତମାନ। ଝିଅ ପାଇଁ, ଝିଅକୁ ଆମେ ପାଉନୁ, ବହୁତ ଅସୁବିଧାରେ ଅଛୁ ଆମେ ସାର୍। ଦିନ ରାତି ଆମ ଘରେ ରୋଷେଇ ନାହିଁ, ଖିଆ ପିଆ ନାହିଁ। ହଁ, ଆମେ ବହୁତ ଖୋଜିଲୁଣି, ଆମେ ପାଉନୁ। ଯିଏ ନେଇଛି ସାର୍, ଆମେ ପତା କଲା ପରେ ଆମେ ଜାଣିନୁ ସେ ଗୁଆଁଳର ରାଜେନ୍ଦ୍ର ମହାଳିକ, ତା ପୁଅ ରାଜା ମହାଳିକ ଆମ ଗାଁ ଛକରୁ ଆସିକି ଫ୍ଲିପକାର୍ଟ ଅର୍ଡ଼ର ଦେବାକୁ ଆସିକି ତାକୁ ଉଠେଇକି ନେଇଯାଇଛନ୍ତି। ତାପରେ ତ ଆମ ଗାଁକୁ ଆମେ ଝିଅ ଖୋଜିବାକୁ ଗଲୁ। ସେ ଆମକୁ କହିଲେ, ଆମେ ତୁମକୁ କ'ଣ ଖରାପ ଲାଗୁନି, ତୁମେ ଝିଅ ଖୋଜିବା ପାଇଁ ଆଇଛ? ଆଉ ଯଦି ବାହାଘର ଆମ ସାଙ୍ଗେ ଝିଅ ପୁଅ ସାଙ୍ଗରେ କରିବ କର, ନହେଲେ ତୁମକୁ ବି ମାରିଦେବୁ। ଏ ଧମକ ଆମକୁ ଦେଲେ। ବହୁତ ଆମେ ବିବ୍ରତ, ଆମକୁ ଡର ଲାଗୁଛି ସବୁବେଳେ କୁଆଡ଼େ ଯିବା ପାଇଁ। ଥାନାକୁ ବି ଯିବା ପାଇଁ ଆମକୁ ଭୟ ଲାଗୁଛି। ବହୁତ ଅସୁବିଧାରେ ଆମେ ରହୁଛୁ, ବହୁତ ଟେନସନ୍ରେ ଆମେ ବଜାରକୁ ଯାଉଛୁ, ଥାନାକୁ ଯାଉଛୁ, ଡରି ଡରିକି ଯାଉଛୁ ଆମେ। ସାର୍, ଆମେ 2 ମାସ ହେଲା ନ୍ୟାୟ ଦେଉନାହାନ୍ତି, ଟୋଟାଲ ଶୁଣୁନାହାନ୍ତି ଆମ କଥା, କେହି ବି ଶୁଣୁନାହାନ୍ତି। ଝିଅ ଆମର ଝିଅ ଦରକାର। ଝିଅ ନ ମିଳିଲେ ଆମେ ଥାନା ଆଗରେ ବାପା ମା ଦୁଇ ଜଣ ଆମେ ପେଟ୍ରୋଲ ଢାଳିକି ଆମେ ମରିବୁ। ଆମର ଆଉ କିଛି ରାସ୍ତା ନାହିଁ।